ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସौ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧି ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଠାକୁରଙ୍କର ବିବିଧ ସବୁ ନୀତିକାନ୍ତି ଦେଖୁଛନ୍ତି। ଆଜି ଗୋଟିଏ ପବିତ୍ର ଦିବସ, କାରଣ ଯାହାକି ଶୀତଳ ଷଷ୍ଠୀ ପର୍ବ ଗତକାଲି ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳିତ ହେଉଛି। ପଞ୍ଚ ମହାଦେବ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର। ପାର୍ବତୀଙ୍କ ସହିତ ଯେହେତୁ ଶିବଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ପାର୍ବତୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ପତିତ ପାବନଙ୍କ ସମ୍ମୁଖ ଭାଗରେ ଗୋଟିଏ ଟାହିଆ ଆକୃତିର ଯେଉଁ ଦେଖୁଛନ୍ତି, ସିଏ ମଧ୍ୟ ସେଇ ପଞ୍ଚ ମହାଦେବଙ୍କ ମଧ୍ୟରୁ ଗୋଟିଏ ମହାଦେବଙ୍କର ସେ ବୃଷଭ। ସେଇ ବୃଷଭ ଉପରେ ଭଗବାନ ବିରାଜମାନ କରି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଯାହାକି ଶ୍ରୀମନ୍ଦିର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅନେକ ନୀତିକାନ୍ତି ରହିଛି, ତା ଭିତରେ ପଞ୍ଚୁଗ୍ରାସୀର ଗୋଟିଏ ବ୍ୟବସ୍ଥା ସ୍ୱତନ୍ତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତ ରାତ୍ରରେ ମଧ୍ୟ ପହୁଡ଼ ହେଇନାହିଁ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥିବାରୁ ଗତ ରାତ୍ରରେ ପହୁଡ଼ ହୋଇପାରିନାହିଁ। ଏମିତି ପ୍ରତ୍ୟେକ ବର୍ଷ ମଧ୍ୟ ଏଇଭଳି ସବୁ ଦିନମାନଙ୍କରେ ପହୁଡ଼ ହେଇନଥାଏ। ମହାପ୍ରଭୁଙ୍କର ଠିଆ ପହୁଡ଼ ବୋଲି କୁହାଯାଏ। ଏତତ ବ୍ୟତୀତ ମଙ୍ଗଳ ଆଳତୀରୁ ପୁନର୍ବାର ମଧ୍ୟ ଯାହାକି ନୀତି ଆରମ୍ଭ ହୋଇଛି। ତେଣୁ ପୁନର୍ବାର ଯେହେତୁ ମଙ୍ଗଳ ଆଳତୀ ଠାରୁ ନୀତି ଆରମ୍ଭ ହୋଇଛି, ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରକୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ଗତକାଲି ନୂଆ କରି ଶପଥ ଗ୍ରହଣ କଲେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସେ ମଧ୍ୟ ଭିତରକୁ ଯାଇଛନ୍ତି। ତେଣୁ ଶ୍ରୀମନ୍ଦିରର ଚତୁର୍ଦ୍ୱାର ମଧ୍ୟ ଖୋଲାଯାଇଛି, କାରଣ ଚାରି ଦ୍ୱାର ଦେଇ ଯେଉଁ ଭକ୍ତମାନଙ୍କର ଦର୍ଶନ, କେବଳ ଭକ୍ତମାନେ ସିଂହଦ୍ୱାର ଦେଇ ଯାଉଥିଲେ। ଆଜି ମଙ୍ଗଳ ଆଳତୀ ଠାରୁ ପ୍ରାୟ ହେଉଛନ୍ତି ଚାରୋଟି ଦ୍ୱାର ପ୍ରଭୁଙ୍କର: ସିଂହଦ୍ୱାର ଯାହାକି ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଯାହା ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ କହିଥାଏ, ସେ ଦ୍ୱାର ସବୁ ଖୋଲାଯାଇଛି ଭକ୍ତମାନଙ୍କ ପାଇଁ। କାରଣ ଆଗରୁ ଦ୍ୱାର ଖୋଲା ଥିଲା, କେବଳ ଭକ୍ତମାନଙ୍କ ପାଇଁ ସିଂହଦ୍ୱାରରେ ଯାଇ ଉତ୍ତର ଦ୍ୱାରରେ, ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ସବୁ ଥିଲା, ଯାହାକି ପ୍ରତ୍ୟେକ ଦ୍ୱାରରେ ହେଉଛନ୍ତି ଭକ୍ତମାନେ ଆଜି ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ଦେଖୁଛନ୍ତି, ଆଉ ଗୋଟିଏ ସ୍ଥାନରେ ଭକ୍ତମାନେ ମଧ୍ୟ ବସି ସେଠି ଭଜନ କୀର୍ତ୍ତନ ବି କରୁଛନ୍ତି।
କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ମହାନ କ୍ଷେତ୍ର। ଯିଏ ଯେଉଁଠି ବସି ଟିକେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ଆଜି ମଧ୍ୟ ଗୋଟେ ପ୍ରସିଦ୍ଧ ଦିନ, ଗୁରୁବାର ବି ଅଛି, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଯାହା ତିଥି କହିଲେ ସପ୍ତମୀ ତିଥି ରହିଛି। ତେଣୁ ସପ୍ତମୀ ସଂଯୁକ୍ତ ଆଜି ଅଷ୍ଟମୀ ତିଥି ଭୋଗ ହେବ। ଗୁରୁବାର ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ମାଜଣା ଏକାନ୍ତ ଏସବୁ ମଧ୍ୟ ନୀତି ସ୍ୱପ୍ନ ଶ୍ରୀମନ୍ଦିରରେ ରହିଛି। ଏତତ ବ୍ୟତୀତ ଆଜିର ଦିନଟିକି ଯଦି ଆମେ ଦେଖିବା, ତାହେଲେ ମେଷ, ମିଥୁନ, କର୍କଟ, ସିଂହ, ତୁଳ, ବିଛା, ଧନୁ, କୁମ୍ଭ, ମୀନ ରାଶିର ଯାହାକି ଚନ୍ଦ୍ରଶୁଦ୍ଧି ମଧ୍ୟ ଅଛି। ଚନ୍ଦ୍ର ବଳବତ୍ତର ରହିଲେ ଦିନଟି ପ୍ରାୟତଃ ଭଲ ଥାଏ। ଆଉ ଅନ୍ୟାନ୍ୟ ହେଉଛନ୍ତି, ଯଦି ଆମେ ଆଜିର ସ୍ଥିତିକୁ ଦେଖିବା, ତେବେ ରବି ସୁଧି ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିର, ଗୁରୁ ସୁଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଏଇଭଳି ଭାବରେ ଅଛି। କର୍କଟ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତଚନ୍ଦ୍ର ରହୁଛି। ଘାତବାର ହେଲା ତୁଳା ଏବଂ କୁମ୍ଭ ରାଶିର ଏଇଭଳି ଭାବରେ ରହିଛି। ଏତତ ବ୍ୟତୀତ ଆଜି ପୁଷ୍କର ଦୋଷ ଏକପାଦ ଏବଂ ଯାହାକି ରାତ୍ରି 9ଟା 33 ପରେ ନିଶାନ୍ତ ପର୍ଯ୍ୟନ୍ତ ସେଇ ଏକ ପାଦରେ ରହିବ। ଏତତ ବ୍ୟତୀତ ଆଉ ଗୋଟିଏ କଥା ହେଲା, ଯେଉଁମାନଙ୍କର ଶ୍ରାଦ୍ଧ କରିବାକୁ ଆସନ୍ତି ଆପଣମାନେ, ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଲୋକ ଶ୍ରାଦ୍ଧ କରିବାକୁ ଆସିଥାନ୍ତି। ଶ୍ରାଦ୍ଧ ମଧ୍ୟ ଉତ୍ତର ଦ୍ୱାରରେ ଏବେ ବାହାରେ ହେଉଛି। ଯାହା ପୂର୍ବ କାଳରୁ ହେଉଛନ୍ତି 22 ପାହାଚରେ ଅନେକ ବ୍ରାହ୍ମଣମାନେ ମଧ୍ୟ ଶ୍ରାଦ୍ଧ କରୁଥିଲେ, ଏବେ ତାହା ବନ୍ଦ ହେଇଗଲା ହେଇଛି ବହୁତ ଦିନ ହେଲା। ତେଣୁ ଘରମାନଙ୍କରେ ଶ୍ରାଦ୍ଧ ଯେଉଁମାନେ କରିବେ, ତୀର୍ଥମାନଙ୍କରେ ଶ୍ରାଦ୍ଧ କରିବେ, ଆଜି ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହିଛି। ଏବଂ ଏଇଭଳି ଭାବରେ ଦିନଟିକି ଆମେ ହେଉଛନ୍ତି ନିଶ୍ଚିତ ଭଲ ଚିନ୍ତା କରିବା, ସବୁ ଦୃଷ୍ଟିରୁ ଦିନଟି ଭଲ ଅଛି। ଶ୍ରୀମନ୍ଦିରର ଯେହେତୁ ଚତୁର୍ଦ୍ୱାର ମଧ୍ୟ ଖୋଲିଛି, ଭକ୍ତମାନେ ମଧ୍ୟ ପ୍ରାତଃକାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ଆଉ ଗୋଟିଏ ବିଶେଷ ସୂଚନା, ଯେଉଁ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ଏ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆଉ ମାତ୍ର 25 ଦିନର ଅପେକ୍ଷା ରହିଲା, ରଥଯାତ୍ରା ଦେଖିବେ ଆପଣମାନେ ବିନା ବିଜ୍ଞାପନ ବିରତିରେ। ଏବଂ ଆହୁରି ମଧ୍ୟ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ ନୀତି ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଭଗବାନ ଘରେ ବସି ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତଃକାଳ ମଙ୍ଗଳ ଆଳତୀ ଠାରୁ ହେଉଛନ୍ତି ରାତ୍ର ପହୁଡ଼ ପର୍ଯ୍ୟନ୍ତ ବର୍ଷ ସାରା ଅନ୍ୟାନ୍ୟ ସବୁ ଯାହାକି ଯାନିଯାତ୍ରା ଏସବୁ ଗୁଡ଼ିକ ଆପଣମାନେ ମଧ୍ୟ ଆମର DTH ଏବଂ ହେଉଛନ୍ତି ଯାହାକି କେବୁଲ ମାଧ୍ୟମରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଯଦି କୌଣସି ଭକ୍ତମାନେ ଦର୍ଶନ ପାଉନାହାନ୍ତି, ତେବେ ମଧ୍ୟ ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣନ୍ତୁ। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଆମର ଏଇ ଯେଉଁ ହେଉଛନ୍ତି ଶ୍ରୀକ୍ଷେତ୍ରର ବିବିଧ ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ରୀତିନୀତି ଦର୍ଶନ କରିପାରିବେ, ଦେଖିପାରିବେ ଆପଣଙ୍କର ଟିଭି ପରଦାରେ। ଏବଂ ଆଜିର ଗୋଟେ ପୁଣ୍ୟତିଥି, ଯେହେତୁ ଶ୍ରୀମନ୍ଦିର ଭିତରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି ଯେ ତାଙ୍କର ଶ୍ରୀ ଲକ୍ଷ୍ମୀଙ୍କ ପାଖରେ, କାରଣ ଶ୍ରୀ ମହାଲକ୍ଷ୍ମୀଙ୍କର ମଣ୍ଡପରେ ତାଙ୍କର ଜଗମୋହନରେ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ସେଠି ପନ୍ତି ଭୋଗ ହେଇ ମହାପ୍ରଭୁ ପଞ୍ଚମହାଦେବଙ୍କ ସହିତ ଗୋବିନ୍ଦ ବିରାଜମାନ କରନ୍ତି, ଯିଏକି ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ଗୋବିନ୍ଦ। ଆଉ ଗୋଟିଏ ଦୃଶ୍ୟ ଆସୁଛି, ଇଏ ହେଉଛି ସବୁ ଅଭଡ଼ା ଯାହା ପ୍ରସ୍ତୁତି କରାଯାଏ, ସେସବୁ ହାଣ୍ଡି। ଏ ହାଣ୍ଡି ଗୁଡ଼ିକରେ ମହାପ୍ରଭୁଙ୍କର ପାରମ୍ପରିକ ବିଧିରେ ରୋଷଶାଳରେ ଅଭଡ଼ା ଯାହା ଶ୍ରୀ ମହାପ୍ରସାଦ ପ୍ରସ୍ତୁତି ପ୍ରକ୍ରିୟା ହୁଏ। ଅନ୍ୟତ୍ର ଆପଣମାନେ ଦେଖିବେ ଆଜିକାଲି ଆଉ ସବୁ ହାଣ୍ଡି ଯାହାକି ବନ୍ଦ ହେଇଗଲାଣି, ମାଟି ହାଣ୍ଡି ଆଉ ନାହିଁ। ତ ରୋଷ ସେତେବେଳରେ ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ତାର ବାସନା ବି ଅଲଗା ଥିଲା। ସେସବୁ ଆସ୍ତେ ଆସ୍ତେ ହେଉଛନ୍ତି ଉଭେଇଗଲାଣି। ମହାପ୍ରଭୁଙ୍କର ଏବେ ବି ମଧ୍ୟ ଶ୍ରୀମନ୍ଦିରରେ କେବଳ ସେଇ ପ୍ରାଚୀନ ପରମ୍ପରା ରହିଛି, ଯେଉଁ ମାଟି ହାଣ୍ଡି ଏବଂ କାଠ ଜାଳ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ ଯାହାକି ରୋଷଶାଳ ସ୍ୱତନ୍ତ୍ର ଭାବରେ ରହିଛି। ବୈଷ୍ଣବାଗ୍ନି ଆବାହନ ହେଲେ ପ୍ରତ୍ୟେକ ଦିନ ରୋଷ କୋଠ ରୋଷ ପାଖରେ ସ୍ୱତନ୍ତ୍ର ହେଉଛନ୍ତି ହୋମ ମଧ୍ୟ କରାଯିବାର ବିଧି ଅଛି। ଏବଂ ଯିଏକି ପୂର୍ବ କାଳରେ ଆମର ଦେଉଳ ପୁରୋହିତମାନେ ହୋମ କରୁଥିଲେ, ଏବେ ଯାହା ପୂଜା ପଣ୍ଡା ମାନେ ହେଉଛନ୍ତି ମହାପ୍ରଭୁଙ୍କର ସେ କୋଠ ରୋଷରେ ହୋମ କରୁଛନ୍ତି। ଏବଂ ହୋମ ପରେ ମହାପ୍ରଭୁଙ୍କର ହେଉଛନ୍ତି ରୋଷ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଧୂପ ଯାହା, ଯେହେତୁ ଜଗନ୍ନାଥଙ୍କର ନୀତି ତିନି ଧୂପ ରହିଛି, ତ୍ରିକାଳ ପୂଜା, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ହେଉଛି ସନ୍ଧ୍ୟା ଧୂପ, ଏଇଭଳି ଭାବରେ ତ୍ରିକାଳ ପୂଜାର ବ୍ୟବସ୍ଥା ରହିଛି। ସେଇ ଅନୁସାରେ ମଧ୍ୟ ରୋଷ ପ୍ରକ୍ରିୟା ସମ୍ପାଦନ ହୁଏ। ଆଉ ଏଇ ଯେଉଁ ରୋଷ ପ୍ରକ୍ରିୟାର ବ୍ୟବସ୍ଥା ମଧ୍ୟ ହେଉଛନ୍ତି ମହାଲକ୍ଷ୍ମୀ। କାରଣ ଆମର କଥା ହେଉଛି ଆମେ ମହାଲକ୍ଷ୍ମୀକି ପାଇବା କେମିତି, ମହାଲକ୍ଷ୍ମୀ ଆମକୁ କୃପା କରିବେ କିଭଳି ଭାବରେ? କାରଣ ଇଏ ହେଉଛି ଅତୀବ ସାଧାରଣ କଥା। ଆମେ ଯେଭଳି ଭାବରେ ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଆମର ଆଚାର ବିଚାର ଯେମିତି ରହିବ, ଭଗବତୀ ଭଗବାନ ଆମକୁ ସେଇଭଳି ଭାବରେ କୃପା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମା ଭଗବତୀ, ଯାହାଙ୍କୁ ଆମେ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତାಂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭୈ ଆଉ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାಂ। ଭଗବତୀ ମହାଲକ୍ଷ୍ମୀ, ତାଙ୍କୁ ସନ୍ତୋଷ କରିବା କ'ଣ ଆମେ? କାରଣ ସେ ହେଉଛନ୍ତି ନାରାୟଣଙ୍କର ହେଉଛନ୍ତି ଯିଏକି ସ୍ୱୟଂ ବଲ୍ଲଭୀ, ଯାହାଙ୍କୁ ଆମେ ହେଉଛନ୍ତି ନାରାୟଣୀ ଭାବରେ ମଧ୍ୟ ଆରାଧନା କରିଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଅଛି ଏବଂ ଶ୍ରୀଦେବୀ ଭାବରେ ଭଗବାନଙ୍କର ବାମ ପାର୍ଶ୍ୱରେ ମଧ୍ୟ ମହାଲକ୍ଷ୍ମୀ ଆରାଧିତା। ତେଣୁ ପ୍ରକୃତରେ ମହାଲକ୍ଷ୍ମୀଙ୍କର କଥା, ମହାଲକ୍ଷ୍ମୀଙ୍କର ରୂପ, ମହାଲକ୍ଷ୍ମୀଙ୍କର ଲୀଳା, ମହାଲକ୍ଷ୍ମୀଙ୍କର ପୂଜା, ମହାଲକ୍ଷ୍ମୀକି ଆମେ ପ୍ରସନ୍ନ କରିବା କେମିତି? ମାନେ କଥା ହେଉଛି ଏଇଆ, ଭଗବତ୍ୟାହ କୃତମ ସର୍ବମ। ଆପଣମାନେ ଦେଖୁଛନ୍ତି ମା ମାନେ ମଧ୍ୟ ସିଂହଦ୍ୱାର ପାଖରେ ଭଜନ କୀର୍ତ୍ତନରେ ଲାଗିଛନ୍ତି। କାରଣ ପ୍ରାତଃକାଳ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପବିତ୍ର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ପାବନ କ୍ଷେତ୍ର। ଠାକୁରଙ୍କର ହେଉଛନ୍ତି ବିବିଧ ସ୍ଥାନରୁ, କାରଣ ଭକ୍ତମାନେ ଆସି ସିଂହଦ୍ୱାରରେ ଭଜନ କୀର୍ତ୍ତନ ସବୁ କରୁଛନ୍ତି। ବେଳେବେଳେ ମଧ୍ୟ ଆପଣମାନେ ଦେଖୁଛନ୍ତି ଆମର ଅନେକ ଗ୍ରାମ ସହରରୁ ମଧ୍ୟ କୀର୍ତ୍ତନ ଦଳମାନେ ଆସିଥାନ୍ତି। ସେ ମଧ୍ୟ ତାଙ୍କର ଖୋଳ କୀର୍ତ୍ତନ ଝାଞ୍ଜ ଧରି ମହାପ୍ରଭୁଙ୍କର ସିଂହଦ୍ୱାରରେ ଆସି କୀର୍ତ୍ତନ ମଧ୍ୟ କରୁଥିବାର ଦୃଶ୍ୟ ଆସେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଗୋଟେ ସ୍ୱତନ୍ତ୍ର କ୍ଷେତ୍ର। ଏ କ୍ଷେତ୍ରରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଆମର ଆସ୍ଥା ଏବଂ ବିଶ୍ୱାସର ସ୍ଥାନ ହେଉଛି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ପ୍ରତ୍ୟେକ ମନୁଷ୍ୟ ଏଠି ହେଉଛି ପ୍ରଭୁଙ୍କ ପାଖରେ ସମର୍ପିତ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବେ ସର୍ବା। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ପାଖରେ ନିଜର ଦୁଃଖ ସୁଖକୁ ସମର୍ପିତ କରି ଜୀବନଯାପନ କରିବା, ତାର ଗୋଟିଏ ଆନନ୍ଦତା ମଧ୍ୟ ଅଛି। ତେଣୁ ପ୍ରତ୍ୟେକ ସମୟରେ ସିଂହଦ୍ୱାରରେ ଅନେକ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସନ୍ତି, ଏଠି ଭଜନ କୀର୍ତ୍ତନ ଇତ୍ୟାଦି ମଧ୍ୟ କରିଥାନ୍ତି। ଆଜି ବି ମଧ୍ୟ ଦେଖାଯାଉଛି ଅନେକ ଭକ୍ତମାନେ, ମହିଳାମାନେ ସେ ମଧ୍ୟ ଅଛନ୍ତି, ପ୍ରଭୁଙ୍କର ସେଇ ସିଂହଦ୍ୱାରରେ ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆଜି ମଧ୍ୟ ଚାରିଦ୍ୱାର ଖୋଲିଛି ଭକ୍ତମାନଙ୍କ ପାଇଁ, ଇଏ ମଧ୍ୟ ଗୋଟିଏ ଆନନ୍ଦର କଥା। କାରଣ ଚାରିଦ୍ୱାର ଦେଇ ଭକ୍ତମାନେ ଯେହେତୁ ସିଂହଦ୍ୱାରରେ ଯାଉଥିଲେ, ଏବେ ଚାରିଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କର ପ୍ରବେଶ କରିବେ। ପୂର୍ବ କାଳରେ ମଧ୍ୟ ତାହା ହେଇଥିଲା, ଯାହା ହଉ ତା ମଧ୍ୟ ପୁନର୍ବାର ପୁଣି ହେଉଛନ୍ତି ପ୍ରଚଳିତ ହେଇଛି। ଏତତ ବ୍ୟତୀତ ଗୋଟିଏ ଆନନ୍ଦର ବାତାବରଣ, ଜଗନ୍ନାଥଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର ମଙ୍ଗଳ ହେବ। ଯେହେତୁ ଭଗବାନଙ୍କର ହେଉଛନ୍ତି ସେ ଯିଏକି ଶକ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଏଭଳି ଦୟାଳୁ ପର୍ଯ୍ୟନ୍ତ ବାହାରେ। ତା କାରଣ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଅନୁସାରେ ଏ ଯେତେ ସବୁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ଅଛି। ଆଜି ମହାଲକ୍ଷ୍ମୀଙ୍କର ହେଉଛନ୍ତି ମାଜଣା ନୀତି ହେବ, ଏକାନ୍ତ ନୀତି ରହିଛି। କାରଣ ଇଏ ହେଉଛି ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ନୀତି। ଆମେ ମଧ୍ୟ ଗୃହମାନଙ୍କରେ ମହାଲକ୍ଷ୍ମୀଙ୍କର ପୂଜା କରିଥାଏ। ମା ମାନେ ଘରେ ବିଶେଷ ଭାବରେ ଘରର ଲକ୍ଷ୍ମୀ ଭାବରେ ମା ମାନଙ୍କୁ କୁହାଯାଇଛି। କାରଣ ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାନମ। ତେଣୁ ଆମର ପ୍ରଚଳିତ ଯାହାକି ସାଂସାରିକ ବ୍ୟବସ୍ଥା ମଧ୍ୟରେ ପ୍ରାତକାଳରୁ ମଧ୍ୟ ଭକ୍ତଟିଏ ଯେତେବେଳେ ଉଠେ, ସାଧାରଣ ଲୋକଟିଏ ଶଯ୍ୟା ତ୍ୟାଗ କରେ, ସେତେବେଳେ ହେଉଛନ୍ତି ସ୍ମରଣ କରିଥାନ୍ତି ବିଶେଷ ଭାବରେ ପ୍ରଭାତ ଦସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା ଅକ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ତେଣୁ ପ୍ରଭାତ କାଳରେ ଯେଉଁମାନେ ଦୁର୍ଗାଙ୍କୁ ସ୍ମରଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୋଇଥାଏ। ଏବଂ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ହେଉଛନ୍ତି, ଏଇଭଳି ଭାବରେ ମଧ୍ୟ ଯେଉଁ ଆବୃତ୍ତି କରାଯାଏ। ତେଣୁ କର ମୂଳେ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନମ, ଏସବୁ ଅନେକ ପ୍ରକାରର ହେଉଛନ୍ତି ପ୍ରାତକାଳୀନ ସ୍ତୋତ୍ର ରହିଛି। ତେଣୁ ପ୍ରାତକାଳୀନ ସ୍ତୋତ୍ର ଗୁଡ଼ିକ ହେଉଛନ୍ତି ପୂର୍ବସୂରୀମାନେ ବିଭିନ୍ନ ପ୍ରକାର ତରିକା ଅନୁସାରେ ମଧ୍ୟ ତାକୁ କୁହାଯାଇଛି ପାଠ କରିବା ପାଇଁ। ତେଣୁ ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତୈତେ ମୋକ୍ଷଦାୟିକା ଇତ୍ୟାଦି। ଏସବୁ ଯେଉଁ ହେଉଛନ୍ତି ଭଗବାନଙ୍କର ପ୍ରାତକାଳୀନ ସ୍ମରଣର କଥା। ଏ ପ୍ରାତକାଳରେ ବିଶେଷ ଭାବରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କଲେ ଅନେକ ପୁଣ୍ୟ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ହେଉଛନ୍ତି ଯେଉଁମାନେ ଶରଣାପନ୍ନ ହୁଅନ୍ତି, ସେଇ ଯେଉଁ ମହାଲକ୍ଷ୍ମୀଙ୍କ କଥା ଆମେ ଆଲୋଚନା କରୁଥିଲେ, ଏବେ ମହାଲକ୍ଷ୍ମୀଙ୍କର ଦର୍ଶନ ପାଇଲେ। କାରଣ ଇଏ ସିଂହଦ୍ୱାରରେ ଉର୍ଦ୍ଧ୍ୱ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଛଅଟି ସଖୀଙ୍କ ମଧ୍ୟରେ ଅଛନ୍ତି ମହାଲକ୍ଷ୍ମୀ। ଯେଉଁ ମହାଲକ୍ଷ୍ମୀ ସମସ୍ତ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି, ତା କାରଣ ହେଉଛି ଆପଣମାନେ ଶ୍ରୀମନ୍ଦିର ଭିତରକୁ ଗଲେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କ ପାଖରେ ଶ୍ରୀଦେବୀ ଅଛନ୍ତି, ଏସବୁ ବ୍ୟବସ୍ଥା ଅଛି। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ନାହିଁ, ବାହାରେ ଦର୍ଶନ କରି ଯାଇଥାନ୍ତି, ସେମାନେ ଏଇ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି। ଯେଉଁ ମହାଲକ୍ଷ୍ମୀ ଗୋଟିଏ ହଳଦିଆ ବସ୍ତ୍ର, କଳା ମଧ୍ୟ ରହିଛି, ସୁନ୍ଦର ଭାବରେ ତାକୁ ପରିଧାନ କରି ମା କୃପାର ନେତ୍ର, କୃପା ଯାହାଙ୍କୁ କୁହାଯାଏ, ମାଙ୍କର କୃପା କଟାକ୍ଷ ଭକ୍ତମାନଙ୍କ ଉପରେ ଆଲୋକପାତ ହେଉଛି। ପ୍ରତ୍ୟେକ ଭକ୍ତଟିଏ ସିଂହଦ୍ୱାରରେ ପହଞ୍ଚିଲେ ସିଏ ମହାଲକ୍ଷ୍ମୀକି ବା ଦର୍ଶନ କରୁ ବା ନ କରୁ, କିନ୍ତୁ ଭଗବତୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ତାକୁ ଆଗ ଦେଖିଦେଇଥାଏ। ତେଣୁ ଏ ସଂସ୍କୃତି ହେଉଛି ସେଇଆ, ଆମେ ଭଗବାନଙ୍କ ପାଖକୁ ଯାଉଛେ, ତେବେ ଭଗବାନଙ୍କର ଆମେ କ'ଣ ବା ଜାଣିଛେ? ଯିଏ ଅନାଦି ମଧ୍ୟାନ୍ତମ ଅନନ୍ତ କର୍ମମ୍ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ୍। ଯିଏ ଅନାଦି, ଯିଏ ଅନନ୍ତ, ଯାହାଙ୍କର ଅବ୍ୟଗତ, ଯାହାଙ୍କ ପାଇଁ ଭାଷା କୋଷରେ ଶବ୍ଦ କହିବାକୁ ଭକ୍ତବନ୍ଧୁ ଭାଷା ହିଁ ନାହିଁ। କାରଣ ଆମେ କେଉଁ ମନ୍ତ୍ରରେ ପଢ଼ିବା ଏବଂ କ'ଣ ଭଗବାନଙ୍କୁ ଡାକିବା, ସେ ଯେ ପ୍ରୀତ ହେବେ, ଏହା ମଧ୍ୟ ହେଉଛି ଦୁଃସାଧ୍ୟ କଥା। କାରଣ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ପ୍ରଭୁଙ୍କୁ ଆମେ କେଉଁ ମନ୍ତ୍ରରେ ଡାକିବା? କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯେ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଆଉ ଭୋନାଥ ତୋତେ କରିବି ସ୍ତୁତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, ଯେଉଁ ଭଗବତୀ ମା ସରସ୍ୱତୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଛାମୁରେ ବୀଣା ଯନ୍ତ୍ରକୁ ବାଦନ କରୁଛନ୍ତି। ଏ ବୀଣା ଯନ୍ତ୍ର ଭଗବତୀଙ୍କର ଯେଉଁ ବୀଣାଟି ହେଉଛନ୍ତି ବାଦନ ହୁଏ, ସେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ମଧ୍ୟ ବୀଣାକାର ସେବା ସ୍ୱତନ୍ତ୍ର ଥିଲା। ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନ କାଳରେ ଗୋଟିଏ ସେବା, ଯେଉଁ ସେବା କି ବୀଣାକାର ସେବା ମଧ୍ୟ ଥିଲା। ପ୍ରଭୁଙ୍କର ଅନେକ ସମୟରେ ବୀଣାକାର ହେଉଛନ୍ତି ବୀଣା ବାଦନ କରିଥାନ୍ତି। ତେଣୁ ଆଜି ସେ ସେବା ମଧ୍ୟ ବିଲୋପ ହୋଇଯାଇଛି, କାରଣ ଅନେକ ସେବା ଶ୍ରୀମନ୍ଦିରରେ ମଧ୍ୟ ଲୋପ ପାଇଗଲାଣି। ପ୍ରାୟତଃ 19ଟି ସେବା, କାରଣ ପୂର୍ବକାଳରେ ତ ଆହୁରି ଅନେକ ସେବା ଥିଲା, ଯାହା ଆମେ ଇତିହାସ ପୃଷ୍ଠାକୁ ହେଉଛନ୍ତି ଯଦି ଅବଲୋକନ କରିବା। ତେବେ ସାମ୍ପ୍ରତିକ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ସ୍ୱତଲିପି ଅନୁସାରେ ମଧ୍ୟ ପ୍ରଭୁଙ୍କର ହେଉଛନ୍ତି 120 ପ୍ରକାର ସେବା ରହିଛି। ସେ 120 ପ୍ରକାର ସେବା ମଧ୍ୟରେ ବୀଣାକାର ସେବା ଗୋଟିଏ ସ୍ୱତନ୍ତ୍ର ସେବା, ଯେଉଁ ବୀଣାକାର ସେବାଟି ଏବେ ଆଉ ମହାପ୍ରଭୁଙ୍କର ମଧ୍ୟ ହେଉନାହିଁ। ଯାହା ଆମେ ଆଲୋଚନା କରୁଥିଲେ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଆମେ ଗୋଟେ କେଉଁ ମନ୍ତ୍ର ପଢ଼ିଦେବା, କ'ଣ ଗୋଟେ ଭଜନ ଅଧିକା କରିଦେବା ଯେ ଭଗବାନ ଆମକୁ ସନ୍ତୋଷ ହେଇଯିବେ, ତା ନୁହଁ। କେବଳ ଭାବ ଭକ୍ତିରେ ମହାପ୍ରଭୁଙ୍କୁ ସମର୍ପିତ ହେବା। କିଏ ମନ୍ତ୍ର ପଢ଼ୁଛି, କିଏ ଭଜନ ପଢ଼ୁଛନ୍ତି, କିଏ ତାଳି ମାରୁଛି, କିଏ କୀର୍ତ୍ତନ କରୁଛି, ଯିଏ ଯାହା ଯାହାର ତରିକା ଅନୁସାରେ ଯାହା କରନ୍ତୁ ନା କାହିଁ, ସମସ୍ତଙ୍କର ହେଉଛନ୍ତି ଲକ୍ଷ୍ୟ ଭଗବାନଙ୍କର ପାଖରେ ପହଞ୍ଚିବା, ତାଙ୍କର କୃପାକୁ ଅବଲୋକନ କରିବା, କୃପା ପାଇବା। ତେଣୁ ମହାଲକ୍ଷ୍ମୀଙ୍କର ମଧ୍ୟ ସେଇଭଳି ଭାବରେ ଆମର ଯେହେତୁ ଗୃହରେ ମହିଳାମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ, କାରଣ ମହିଳାମାନେ ହେଲେ ଗୃହର ଲକ୍ଷ୍ମୀ। ସେ ସଦାସର୍ବଦା ଗୃହଟି କିଭଳି ହେଉଛନ୍ତି ଶୁଭକାରକ ହେବ, ସେଥିପାଇଁ ହେଉଛି ତାଙ୍କର ପ୍ରଚେଷ୍ଟା ସଦାସର୍ବଦା ଥାଏ। ତେଣୁ ଗୃହଲକ୍ଷ୍ମୀ ଭାବରେ ମହିଳାମାନଙ୍କୁ ମଧ୍ୟ କୁହାଯାଇଛି। ଏବଂ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଅଲଗା ହେଇଛି, ଯେଉଁ ମନ୍ଦିରରେ ପ୍ରାୟତଃ ଭିଡ଼ ଲାଗିଥାଏ। ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ଏବେ ଦେଖୁଛେ। ଆଜି ଯେହେତୁ ଚାରିଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ସେଥିପାଇଁ ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି ଏବଂ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ଯାହା ହେଉ, ଇଏ ମଧ୍ୟ ଗୋଟିଏ ଅତୀବ ଆନନ୍ଦର କଥା। ଏତତ୍ ବ୍ୟତୀତ ଆହୁରି ମଧ୍ୟ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ହେଉଛନ୍ତି ମହାଲକ୍ଷ୍ମୀ ସନ୍ତୋଷ କେମିତି ହେବେ, ପ୍ରସନ୍ନ କେମିତି ହେବେ, ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ଆମର ପ୍ରାଚୀନ ଉପାସନା। ପ୍ରତ୍ୟେକ ଘରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଅଛି। ତେଣୁ ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ଉପାସନାଟି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ମଧ୍ୟ ବ୍ୟାପକ ଭାବରେ ପରିଲକ୍ଷିତ ହୁଏ।
କାରଣ ଭଗବତୀ ମହାଲକ୍ଷ୍ମୀ ଏବଂ ଭଗବାନ ଶ୍ରୀମନ୍ ନାରାୟଣ ଯାହାଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ରତାର ସହିତ ରହିଛି। ଏତତ ବ୍ୟତୀତ ଲକ୍ଷ୍ମୀ ଯିଏକି ପ୍ରତ୍ୟେକ ସମୟରେ ତାଙ୍କର କୃପା ନହେଲେ ଆମେ ହେଉଛି କିଛି କରିପାରିବା ନାହିଁ। ତେଣୁ ସିଏ ହେଲେ ମୂଳାଧାର ଶକ୍ତି। ତାଙ୍କର କୃପା ନ ହେବା ପର୍ଯ୍ୟନ୍ତ ଆମକୁ ଅନ୍ନ ବସ୍ତ୍ର ବି ମିଳିବ ନାହିଁ। ତେଣୁ ଭଗବତୀ ମହାଲକ୍ଷ୍ମୀଙ୍କର ଗୃହମାନଙ୍କରେ ଆମେ ଗୁରୁବାର ରହିଛି ତ ସବୁଦିନ ନ ହୋଇପାରିଲେ ମଧ୍ୟ ଗୁରୁବାର ଦିନ ସ୍ୱତନ୍ତ୍ର ଭାବରେ ଭଗବତୀ ମହାଲକ୍ଷ୍ମୀଙ୍କୁ ମଧ୍ୟ ଘରେ ବିବିଧ ପ୍ରକାରର ସୁଗନ୍ଧି ଜଳ ଦ୍ୱାରା ପ୍ରତ୍ୟେକ ଦିନ ସ୍ନାନ, ନିତ୍ୟ ସ୍ନାନ କରନ୍ତୁ। ଯେଭଳି ଭାବରେ ଯିଏ ଫଟୋ ପୂଜା କରୁଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି, ଯାହା କରୁଛନ୍ତି ସେ ଅନୁସାରେ କରିପାରିବେ। ଏତତ ବ୍ୟତୀତ ଗୃହଲକ୍ଷ୍ମୀଙ୍କର ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ନୀତି ରହିଛି। ଏଇଥିପାଇଁ କାରଣ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ନିତ୍ୟ ସ୍ନାନ ଅଛି, କିନ୍ତୁ ଗୁରୁବାରରେ ମାଜଣା ରହିଛି। ବିଶେଷ ନୀତି ମାଜଣା ନୀତି ମାଙ୍କର ଏଇଥିପାଇଁ ଅଛି। ତା ସେଇଥିରୁ ଆମେ ଅନୁକରଣ କରୁଛେ। ଜଗନ୍ନାଥ ସଂସ୍କୃତି ଗୋଟିଏ ହେଉଛନ୍ତି ଏଭଳି ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା ଏଭଳି ପରମ୍ପରା ଆମର ହେଉଛନ୍ତି ପ୍ରତ୍ୟେକ ମାନବୀୟ ଧର୍ମ ପରମ୍ପରା ଭିତରେ ଜଡ଼ିତ ହୋଇକରି ଅଛି। ତେଣୁ ଗୃହମାନଙ୍କର ଯେଉଁ ମହାଲକ୍ଷ୍ମୀଙ୍କର ପୂଜା ଆମେ କରୁଛେ, ସେ ମହାଲକ୍ଷ୍ମୀଙ୍କର ତାଙ୍କୁ ଗୁରୁବାରରେ ନିଶ୍ଚିତ ଭାବରେ ଗୋଟିଏ ସ୍ନାନ, ଟିକେ ସୁଗନ୍ଧି ଜଳ ଏବଂ ହେଉଛି ଅନ୍ୟାନ୍ୟ ପ୍ରକାରର ଯେଉଁ ହେଉଛନ୍ତି ବାସନା, କର୍ପୂର, ଚନ୍ଦନ ଇତ୍ୟାଦିକି ଏକାଠି କରି ଭଗବତୀଙ୍କୁ ହେଉଛନ୍ତି ହଳଦୀ ଟିକେ ଦେଇ ତାଙ୍କୁ ସ୍ନାନ ଇତ୍ୟାଦି କରି ତାପରେ ଫୁଲ ଚନ୍ଦନ ଦେଇ ଭଗବତୀଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ସେ ସନ୍ତୋଷ ହୁଅନ୍ତି। ଏବଂ ଯାଦୃଶୀ ଭାବନା ଯାଇସି ସିଦ୍ଧିର୍ଭବତୀ ତାଦୃଶୀ। ମହାଲକ୍ଷ୍ମୀଙ୍କୁ ସେଭଳି ଭାବରେ ସିଏ ସବୁ ପଦ୍ମ ପୁଷ୍ପରେ ମଧ୍ୟ ହେଉଛନ୍ତି ମା ବିରାଜିତ। ତାଙ୍କୁ ପଦ୍ମାଳୟା ମଧ୍ୟ କୁହାଯାଏ। ପଦ୍ମାଳୟା ପଦ୍ମକରାମ ପଦ୍ମୀ ପଦ୍ମ ନିଭେକ୍ଷଣାମ ବନ୍ଦେ ପଦ୍ମମୁଖୀಂ ଦେବୀ ପଦ୍ମନାଭ ପ୍ରିୟାମ୍ୟହମ୍ ଇତ୍ୟାଦି ଏ ମଧ୍ୟ ହେଉଛନ୍ତି ପୁରାଣମାନଙ୍କରେ ରହିଛି କଥା। ତେବେ ଯାହା ହେଉ, ବିବିଧ ପୁଷ୍ପ ମଧ୍ୟରେ ମଧ୍ୟ ପଦ୍ମ ଫୁଲଟିଏ ଯଦି ମିଳିଲା ତାହେଲେ ଆହୁରି ଆନନ୍ଦର କଥା। ଯଦି ବା କୌଣସି କାରଣରୁ ନ ମିଳୁଛି, ତାହେଲେ ମଧ୍ୟ ଯାହା ଫୁଲ ମହାଲକ୍ଷ୍ମୀଙ୍କର ପ୍ରିୟ, ସେ ସାଧାରଣ ଫୁଲ ଯାହା ମିଳିଲା ତାକୁ ଦେଇ ଭଗବତୀଙ୍କର ପୂଜା ନୈବେଦ୍ୟ କରି କିଛି ମନ୍ତ୍ରକୁ ହେଉଛନ୍ତି ଆବୃତ୍ତି କରିବେ, ଜପ କରନ୍ତୁ। ଆପଣମାନେ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଏ କଳିଯୁଗରେ ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାନାମ ହିମାଳୟ। କାରଣ କଥା ଭଗବାନ ସ୍ୱୟଂ ନିଜେ କହିଛନ୍ତି ଶ୍ରୀକୃଷ୍ଣ, ଯଜ୍ଞମାନଙ୍କ ଭିତରେ ଜପ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। କାହିଁକି ନା ଏ କାଳରେ ଯେଉଁ ଆମେ ଆଉ ଅଶ୍ୱମେଧ ଯଜ୍ଞ କରିପାରିବାନି, ସହସ୍ର ଅଶ୍ୱମେଧ ଯଜ୍ଞ, ଦଶାଶ୍ୱମେଧ ଯଜ୍ଞ, ବିଭିନ୍ନ ପ୍ରକାରର ଯେଉଁ ପୂର୍ବକାଳର ଯଜ୍ଞ ସେ ବିଧାନ ଆଉ ନାହିଁ। କେବଳ ସାମୂହିକ ଯଜ୍ଞ ସବୁ ଚାଲିଛି ଏବଂ ତା ଭିତରେ ମଧ୍ୟ ଦ୍ରବ୍ୟର ମଧ୍ୟ ଗୁଣ ହେଉଛନ୍ତି କମିଗଲାଣି। ଯେହେତୁ ଯଜ୍ଞର ମୂଳ ଭାଗ ହେଉଛି ଘୃତ, ଏବଂ ଘୃତ ହେଉଛନ୍ତି ଗୋଟିଏ ଗାଈମାନଙ୍କ ଠାରୁ ଯେଉଁ ଘୃତ ଆଦାୟ କରାଯାଏ ତାହା ଯଜ୍ଞରେ ଲାଗେ। ଆଜିକାଲି ତ ଘୃତର କଥା ଆପଣମାନଙ୍କୁ ଆଉ ମୋର କହିବା ଆବଶ୍ୟକ କିଛି ନାହିଁ, ଯାହା ଅବସ୍ଥା ଆପଣମାନେ ଜାଣନ୍ତି। ତେଣୁ ସେଥିରେ ମଧ୍ୟ ଆଉ ଶୁଦ୍ଧତା ନାହିଁ। ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଗୁଡ଼ିକ ମଧ୍ୟ ଆଜିକାଲି ପୂଜା ଅର୍ଚ୍ଚନା କରିବା ପାଇଁ ତା ଭିତରେ ଡୁପ୍ଲିକେଟ୍ ଜିନିଷ ଭର୍ତ୍ତି ହେଇଗଲାଣି। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ଯେହେତୁ ଡୁପ୍ଲିକେଟ୍ ଭର୍ତ୍ତି ହେଇଗଲାଣି, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିବାକୁ ନିଶ୍ଚିତ ଭାବରେ ଆମର ହେଉଛି ଦ୍ରବ୍ୟ ଗୁଣ ମଧ୍ୟ ହ୍ରାସ ପାଇଗଲାଣି। ସେଥିପାଇଁ ଯାହା ମିଳୁଛି ତା ଭିତରେ ଭଗବାନଙ୍କୁ ଅର୍ଚ୍ଚନା ବନ୍ଦନ ଇତ୍ୟାଦି ନିହାତି ଆମକୁ କରିବାକୁ ପଡ଼ିବ, ସେଥିରେ ମନା ନାହିଁ। କିନ୍ତୁ ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ, କାରଣ ପିତୃଯଜ୍ଞ, ଜପଯଜ୍ଞ, ନୃଯଜ୍ଞ ହେଉଛନ୍ତି ଘୃତ ଯଜ୍ଞ, ନାମ ଯଜ୍ଞ, ଅନେକ ଯଜ୍ଞର ଅନେକ ନାମ ରହିଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଭଳି ଭାବରେ ହେଉଛନ୍ତି ରୀତିନୀତି ଅନୁସାରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆମର ସମ୍ବଳ ଅନୁସାରେ ଆମେ ଗୃହମାନଙ୍କରେ ପଞ୍ଚୋପଚାର ପୂଜା ସବୁ କରିଥାଏ ଏବଂ ଗୃହ ଦେବତାଙ୍କର ମୁଖଟି ହେଉଛନ୍ତି ପଶ୍ଚିମକୁ ସଦାସର୍ବଦା। ଆପଣମାନେ ଦେଖିବେ ଘରମାନଙ୍କରେ ପତାକା ଲାଗେନି ନା, ଏବେ ସବୁ ପ୍ରାୟ ହେଉଛି ପତାକା ଲଗେଇଲେଣି। ଆଉ ଯଦି ଚ କୌଣସି ଆପଣ ଘରେ ନେଇକରି ପତାକା ବାନ୍ଧୁଛନ୍ତି, ତେବେ ସେଇ ମନ୍ଦିରର କୌଣସି ପତାକା ନେଇକରି ଯଦି ରଖିଛନ୍ତି, ତାହେଲେ ସେ ଅଲଗା କଥା, ଗୋଟେ ପ୍ରସାଦ ଆକାରରେ ଯିବ, ସେ ପତାକା ଆକାରରେ ଯିବ ନାହିଁ। କିନ୍ତୁ ଅନ୍ୟତ୍ର ସେଥିପାଇଁ ହେଉଛନ୍ତି ଖାଲି ପତାକା ଯାଇକରି ଘରେ ମଧ୍ୟ ବନ୍ଧା ହୁଏ ନାହିଁ, ଇଏ ମଧ୍ୟ ଆମର ବାରଣ ରହିଛି। ସେଇଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଧାର କରି ଆମର ଧର୍ମ ପରମ୍ପରା ଏ ମଧ୍ୟ ଆମେ ଅନେକ ପାଳନ କରିଥାଏ। ସେଥିପାଇଁ ଗୃହମାନଙ୍କରେ ଯେଉଁ ଦେବତା, ସେ ଲକ୍ଷ୍ମୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ତାଙ୍କୁ ସବୁ ପଶ୍ଚିମକୁ ମୁଖ କରିକିରି ବସେଇବା ଏବଂ ଗୃହ ଦେବତାଙ୍କର ମୁଖ ସଦାସର୍ବଦା ପଶ୍ଚିମାଭିମୁଖ। କାରଣ ପୀଠ ଦେବତାଙ୍କର ଚତୁର୍ମୁଖ ହୋଇପାରିବ, କେଉଁଠି ଦୁର୍ଗାଙ୍କର ଦକ୍ଷିଣ ମୁଖ, ବିଷ୍ଣୁଙ୍କର ପୂର୍ବ ମୁଖ, ଶିବଙ୍କର ଚତୁର୍ମୁଖ, ଏଇଭଳି କେଉଁ ଦେବତାଙ୍କର କୁଆଡ଼ିକି କ'ଣ ମୁଖ ହେବ ତାର ମଧ୍ୟ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ତେବେ ସର୍ବାଦୌ ଆମ ଘରମାନଙ୍କରେ ହେଉଛନ୍ତି ଘର ଦେବତାଙ୍କର ମୁଖଟି ହେଲା ପଶ୍ଚିମକୁ ସଦାବେଳରେ। ତେଣୁ ପଶ୍ଚିମକୁ ମୁଖ କରି ଦେବତା ଯଦି ବସିଲେ, ତାହେଲେ ଆମେ ପୂର୍ବକୁ ମୁଖ କରି ତାଙ୍କୁ ପୂଜା କରିପାରିବା। ତେଣୁ ଯେତେବେଳେ ଯେଉଁମାନେ ଘରେ ସବୁ ହେଉଛନ୍ତି ଦେବତାମାନଙ୍କୁ ପୂଜା କରୁଛନ୍ତି, ସେମାନେ ପୂର୍ବକୁ ମୁହଁ କରିକିରି ପୂଜା କରିବେ ଅଥବା ଉତ୍ତରକୁ ମୁହଁ କରିକି ମଧ୍ୟ ପୂଜା ଇତ୍ୟାଦି ମାଙ୍କ ପ୍ରଭୁଙ୍କର ସେବା ମଧ୍ୟ କରିପାରିବେ। ଇଏ ହେଉଛି ଆମର ବିଧିବିଧାନର କଥା। ତେଣୁ ଅନେକ ସମୟରେ ଆମକୁ ସବୁ ବିଧିବିଧାନ ଭଲମନ୍ଦ ଏଗୁଡ଼ାକ ମଧ୍ୟ ଜାଣିବାକୁ ପଡ଼ିବ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ର ଯେଭଳି ବିଚିତ୍ର, ଏ ଲୀଳା ମଧ୍ୟ ସେଇଭଳି ଭାବରେ ବିଚିତ୍ର। ତେଣୁ ଜଗନ୍ନାଥଙ୍କୁ କୁହାଯାଇଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ମନୁଷ୍ୟକୁ ଅଗୋଚର। କାରଣ ଭଗବାନଙ୍କ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ, ପ୍ରଭୁ କେଉଁ ଲୀଳା କରୁଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବାସ୍ତବରେ ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ଏଗୁଡ଼ିକ ହେଉଛନ୍ତି ବିଧିବିଧାନ ଅନୁସାରେ କଲେ ଆମର ଫଳ ମିଳିବ। ଏବଂ ହେଉଛନ୍ତି ଜପ କଥା ମୁଁ ଆଲୋଚନା କରୁଥିଲି। ଜପ କହିଲେ ମହାଲକ୍ଷ୍ମୀଙ୍କର, ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଦିନ ଯଦି ମହାଲକ୍ଷ୍ମୀଙ୍କର କିଛି ମନ୍ତ୍ର ଜପ କରିପାରୁଛନ୍ତି ଭଲ କଥା, ନଚେତ ନିହାତି ହେଉଛନ୍ତି ଗୁରୁବାରରେ କିଛି ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। କାହିଁକି ନା ମହାଲକ୍ଷ୍ମୀ ଯେହେତୁ ଯଜ୍ଞାନାମ ଜପଯଜ୍ଞସ୍ମି, ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ତେଣୁ ଲକ୍ଷ୍ମୀଙ୍କର ଜପ ଟିକେ କଲେ ଆମର କ'ଣ ହେବ ନା ମନ ଭିତରେ ସଦାସର୍ବଦା ଭଗବତୀଙ୍କର ଚେତନା ଜାଗ୍ରତ ହେବ। ଏ ଜପର ମୂଳ ଉଦ୍ଦେଶ୍ୟ ହେଉଛି ଏଠି ଚେତନା ଜାଗ୍ରତ ହେଲେ ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର କୃପା ହେବ। ମାଙ୍କର କୃପା ହେଲେ ଆମେ ନିଶ୍ଚିତ ଭାବରେ ଆଉ ଅନ୍ନ ବସ୍ତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ସୁବିଧା ମା ଆମକୁ କରିବେ, କାରଣ ତାଙ୍କ ଦୟା ହେଲେ କିଛି ଅସମ୍ଭବ ରହିବ ନାହିଁ। ତେଣୁ ଶ୍ରୀଂ ମହାଲକ୍ଷ୍ମୀ ନମଃ ଇଏ ହେଉଛି ସବୁଠାରୁ ସାଧାରଣ ମନ୍ତ୍ର, କାରଣ ଅନେକ ମନ୍ତ୍ର ଭଗବତୀଙ୍କର ଅଛି, ମହାଲକ୍ଷ୍ମୀଙ୍କର ଅନେକ ମନ୍ତ୍ର ରହିଛି। ବିବିଧ ପ୍ରକାର ଋଷିମୁନିମାନେ ବିଭିନ୍ନ ପ୍ରକାର ମନ୍ତ୍ରକୁ ପ୍ରୟୋଗ କରିଛନ୍ତି ବିଭିନ୍ନ ସ୍ଥାନରେ। ତେଣୁ ସେ ଅନେକ ମନ୍ତ୍ର ଭିତରେ ଯେଉଁମାନେ ଶ୍ରୀଂ ଶ୍ରୀୟୈ ନମଃ, ଇଏ ହେଉଛି ଗୋଟିଏ ଅତୀବ ସାଧାରଣ ମନ୍ତ୍ର। ଏ ମନ୍ତ୍ରଟିକି 108 ଆବୃତ୍ତି କରିବେ, ଜପ କରିବେ, ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର କୃପା ସେ ମାନବ ଉପରେ ରହିବ। ଏବଂ ଆଉ ମଧ୍ୟ ଆମର ଯାହାକି ଲକ୍ଷ୍ମୀଙ୍କର ମଧ୍ୟ ସବୁଠାରୁ ପ୍ରଶସ୍ତ ହେଉଛି କନକଧାରା ସ୍ତୋତ୍ରମ। ଅନେକ ସାଧକମାନେ, ଅନେକ ଯେଉଁମାନେ କିଏ ହେଉଛନ୍ତି ପଣ୍ଡିତମାନେ, ସେମାନେ ମଧ୍ୟ କନକଧାରା ସ୍ତୋତ୍ରକୁ ପାଠ କରନ୍ତି। ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରଶସ୍ତ ସ୍ତୋତ୍ର କୁହାଯାଏ କନକଧାରା ସ୍ତୋତ୍ରକୁ। ତେଣୁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଭଗବତ ପାଦଙ୍କର, ଯିଏ ଆଦି ଶଙ୍କରାଚାର୍ଯ୍ୟଙ୍କର ଲିଖିତ ସେ ହେଉଛନ୍ତି ସେଇ କନକଧାରା ସ୍ତୋତ୍ର ମଧ୍ୟ ମହାଲକ୍ଷ୍ମୀଙ୍କର ଅତୀବ ହେଉଛନ୍ତି ପ୍ରିୟ ସ୍ତୋତ୍ର। ତେବେ ଯାହା ହେଉ, ଆମେ ସରଳ ଜୀବନଯାପନ ମଧ୍ୟରେ ଏତେ ମନ୍ତ୍ର ସ୍ତୋତ୍ର କିଛି ଆବଶ୍ୟକତା ନାହିଁ। ଯଦି କୌଣସି ମନ୍ତ୍ର ନ ମନେ ପଡ଼ିଲା, ସ୍ତୋତ୍ର ଜାଣିନାହାନ୍ତି, କିଛି ଆବଶ୍ୟକ ନାହିଁ, ତେବେ ଓମ୍ ମହାଲକ୍ଷ୍ମୀ ନମଃ। ସେଥିପାଇଁ କହିଲି ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ହେଲେ ପ୍ରସିଦ୍ଧ ମନ୍ତ୍ର ହେଇଯାଏ। ତେଣୁ ଇଏ ହେଉଛି ଭଗବତୀଙ୍କର ଯାହାକି ଗୋଟିଏ ମୂଳ ମନ୍ତ୍ର। ତାଙ୍କର ଅନେକ ମନ୍ତ୍ର ଅଛନ୍ତି, ତା ଭିତରେ ଇଏ ଗୋଟିଏ ମଧ୍ୟ ସ୍ୱତନ୍ତ୍ର ମନ୍ତ୍ର। ତେଣୁ ଆବୃତ୍ତି କଲେ ଆମର ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବ। ଅଭାବ ଅନାଟନରୁ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ହେଉଛନ୍ତି ଆମର ଦୂରୀକରଣ ଭଗବତୀ କରିବେ, କାରଣ ସିଏ ହେଉଛନ୍ତି ମୂଳ। ସେଥିପାଇଁ କୁହାଯାଇଛି, ଯାଶ୍ରୀ ସ୍ୱୟଂ ସୁକୃତି ନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମ ନାମ କୃତ ଧିୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାନ୍ତ୍ୱାମ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ଭଗବତୀ ମା ସେ ସ୍ୱୟଂ ଯିଏ ହେଉଛନ୍ତି ବିବିଧ ରୂପରେ ପ୍ରକାଶିତ ହୋଇପାରନ୍ତି। ମାଙ୍କର ଅନେକ ରୂପ ଅଛି। ଆମେ ତନ୍ତ୍ରଶାସ୍ତ୍ରରେ ଦଶ ମହାବିଦ୍ୟାଙ୍କର କଥା ଜାଣିଛେ, ଅଷ୍ଟାଦଶ ମହାବିଦ୍ୟା ମଧ୍ୟ ଅଛନ୍ତି ଏବଂ ଅନେକ ପ୍ରକାର ରୂପ ମଧ୍ୟ ମାଙ୍କର ରହିଛି। ତା ଭିତରେ ମହାଲକ୍ଷ୍ମୀ ହେଉଛନ୍ତି ସ୍ୱତନ୍ତ୍ର। ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ଏବଂ ତାଙ୍କର ଅର୍ଚ୍ଚନ ବନ୍ଦନ ଏସବୁ ହେଉଛନ୍ତି ଯେଉଁମାନେ କରନ୍ତି ତ ବର୍ତ୍ତମାନ ଏବଂ ଅନ୍ତକାଳରେ। କାରଣ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ, କେବଳ ମହାଲକ୍ଷ୍ମୀ ନିଜେ କହିଛନ୍ତି ଯେ ଏଇଠି ଯମଙ୍କର ଅଧିକାର ନାହିଁ। କାରଣ ଯମ ଆସିକିରି ଯେତେବେଳେ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ୱୟଂ ମହାଲକ୍ଷ୍ମୀ କହିଛନ୍ତି ନିଜେ ଯେ ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ, କେବଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯିଏକି ଏଠି ହେଉଛନ୍ତି ମୂଳ ଦେବତା। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ସ୍ୱୟଂ ମହାଲକ୍ଷ୍ମୀ ଯମକୁ କହିଲେ, ଯମ ତମେ ଯଦି ରହୁଛ କ୍ଷେତ୍ରରେ ରୁହ, ମନା ନାହିଁ, କିନ୍ତୁ ତମର ଏଠି ଅଧିକାର ରହିବ ନାହିଁ। ତେଣୁ ସେଥିପାଇଁ କୁହାଯାଏ ଯେ ଶ୍ରୀକ୍ଷେତ୍ରରେ ଯମ ଯାତନା ଲାଗେ ନାହିଁ। ଏବଂ ଯମଙ୍କୁ ନେଇକରି ଈଶ୍ୱର ରହିଲେ, ଯମେଶ୍ୱର ନାମକ ଶିବ ଏବଂ ବିଷ୍ଣୁ ମିଳିତ ବିଗ୍ରହ, ଯିଏକି ହରିହର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ବ୍ୟାପକ ଭାବରେ ରହିଛି। ଆଜି ମଧ୍ୟ ସେଇ ଯମେଶ୍ୱର ତାଙ୍କର ରଥାକୃତି ବିମାନରେ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଏବେ ପୁଣି ମଧ୍ୟ ଭଗବାନ ସେଇ ନୀତିକାନ୍ତି ବଢ଼ିଲା ପରେ ପ୍ରଭୁ ରହୁଛନ୍ତି, ତାଙ୍କର ପ୍ରତ୍ୟାବର୍ତ୍ତନ ବି କରିବେ। ତେଣୁ ଗୋଟିଏ ପ୍ରସିଦ୍ଧ ତିଥି, ଚମ୍ପା ଫୁଲ ଦେଖାଯାଉଛି, କାରଣ ପୁଷ୍ପ ହେଉଛି ସବୁଠାରୁ ପ୍ରିୟ ଭଗବାନଙ୍କର। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ପୁଷ୍ପଙ୍କୁ ମଧ୍ୟ ହେଉଛନ୍ତି ଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ। ଯାହା ହେଉ, ଆମେ ସେଇ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ପ୍ରାତକାଳରେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।